ନମସ୍କାର ଓଡ଼ିଶା। ଆଜି ହେଉଛି 13 ଡିସେମ୍ବର, ଶନିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ପ୍ରଥମ ଡିଜିଟାଲ ଗଣନା ପାଇଁ ପ୍ରସ୍ତୁତ ଭାରତ ଏବଂ 2027 ପାଇଁ 11,718 କୋଟି ଟଙ୍କାର ବଜେଟକୁ କ୍ୟାବିନେଟ୍ ଅନୁମୋଦନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଏବଂ ରାହୁଲ ଗାନ୍ଧୀ ବୈଠକ ସାମିଲ ହେଲେନି ଶଶି ଥରୁର। ଲଗାତାର କଂଗ୍ରେସ ତିନିଟି ମିଟିଂରେ ଗାୟବ। ଏହାକୁ ନେଇ ଦଳ ଭିତରେ ଏବଂ ବାହାରେ ଜୋରଦାର ଚର୍ଚ୍ଚା ହେଉଛି। ଏବଂ ନିଜ ସର୍ଭିସ ବନ୍ଧୁକ ଗୁଳିରୁ ଫୁଟାଇ ଆତ୍ମହତ୍ୟା କଲେ ସିଆର୍ପିଏଫ୍ ଯବାନ। ସୁନାବେଡ଼ା ଅଭୟାରଣ୍ୟ ଜେକୁନପାଣି କ୍ୟାମ୍ପରେ ଅଘଟଣ, ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଏବଂ ଏସ୍ଆଇଆର୍ ଫର୍ମ ପୂରଣ କଲେନି ମମତା ବାନାର୍ଜୀ। ନାଗରିକତା ସାବ୍ୟସ୍ତ କରିବା ପ୍ରକ୍ରିୟା ଉପରେ କଲେ ଅସନ୍ତୋଷ ପ୍ରକାଶ। କହିଲେ, ଏତେ ତରବରିଆ କାମ ପଛରେ ରହିକି କୌଣସି ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି। ଏବଂ ପାଟନାଗଡ଼ ବେଲପଡ଼ା ଥାନା କଟାଳିକା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ମହିଳାଙ୍କ ବାପଘର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀ ଥାନାରେ ଅଟକ। ମାଲକାନଗିରିରେ ପୁଣି ଇଣ୍ଟରନେଟ୍ କଟକଣା। ନଅ ଗାଁରେ 163 ଧାରା ସହ 30 ପୁଲିସ ଏବଂ ଆଉ ଜଗି ରହିଛନ୍ତି। ହିଂସାକାଣ୍ଡରେ ସୁଧାର ଆଣିବା ପାଇଁ ପ୍ରଶାସନ ଉଦ୍ୟମ ଜୋରଦାର ଚଲାଇଛି। 4000 କୋଟି ଟଙ୍କାରୁ ଅଧିକ ବ୍ୟୟରେ ଓଡ଼ିଶାରେ ଖୋଲାଯିବ ଦୁଇଟି ସେମି କଣ୍ଡକ୍ଟର ନିର୍ମାଣ ୟୁନିଟ୍। ଏନେଇ କେନ୍ଦ୍ର ସରକାରଙ୍କ ଅନୁମୋଦନ ମିଳିଥିବା କହିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ ଘଟଣାରେ ଆଠଗଡ଼ ବିଇଓ କାର୍ଯ୍ୟାନୁଷ୍ଠାନ। ନିଲମ୍ବନ ହେଲେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ରୀନା ଦେଇ। ଆଠଗଡ଼ ବ୍ଲକ ଛଅଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳ ନିଜ କାରରେ ନେଇ ଯାଉଥିଲେ ବୋଲି ଦେଖିବାକୁ ମିଳିଥିଲା। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ପୁଣି ଦୁଷ୍କର୍ମ, ପୁଣି ଲଜ୍ଜା। ସାରା ରାଜ୍ୟକୁ ଲଜ୍ଜିତ କଲା ରାଜଧାନୀର ନାବାଳିକା ଦୁଷ୍କର୍ମ। ଘରେ କେହି ନଥିବାର ସୁଯୋଗ ନେଇ ନାରକୀୟ କାଣ୍ଡ ଘଟାଇଲେ ଘର ମାଲିକଙ୍କ ଭାଇ। ଏବଂ ଅଶୋକନଗର ନାବାଳିକା ଦୁଷ୍କର୍ମ ଘଟଣା ମନରୁ ନ ଯାଉଣୁ ରାଜଧାନୀ ପୁଣି ଘଟିଛି ଛାତିଥରା ଭଳିଆ ଘଟଣା। ଘରେ କେହି ନଥିବାର ସୁଯୋଗ ନେଇ ନର ପିଶାଚ ବନିଯାଇଛି ଘର ମାଲିକର ଭାଇ। ନିଷ୍ପାପ ନାବାଳିକାକୁ ବାରମ୍ବାର ଦୁଷ୍କର୍ମ କରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛାଡ଼ି ଦେଇଛି ଶୈତାନ। ହସ୍ପିଟାଲ ବେଡ୍ରେ ଜୀବନ ସହ ସଂଘର୍ଷ କରୁଛି କୁନି ଝିଅ। ଗଞ୍ଜାମରୁ ଆସି ଭୁବନେଶ୍ୱରରେ କଳିଙ୍ଗନଗର ରହୁଥିବା ଏକ ଗରିବ ନିରୀହ ପରିବାର ସହ ଘଟଣା ଘଟିଛି। ଘରେ କେହି ନଥିବାର ସୁଯୋଗ ନେଇ ଘର ମାଲିକ ଭାଇ ତାଙ୍କ 11 ବର୍ଷର ନାବାଳିକ ଦୁଷ୍କର୍ମ ପରେ ଦୁଷ୍କର୍ମ କରି ଚାଲିଥିଲେ। ଆଉ ଏ ଘଟଣା ପ୍ରଘଟ କଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଗତ 4 ତାରିଖ ଦିନ ବ୍ୟକ୍ତି ଜଣକ ଘରକୁ ଫେରିବା ପରେ ଝିଅର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖିବାକୁ ପାଇଥିଲେ। ପଚାରିବାରୁ ଘର ମାଲିକ ଭାଇ ନରେଶ ଏଭଳି ନାରକୀୟ କାଣ୍ଡ ଘଟାଇଥିବା କହିଥିଲା ନାବାଳିକା ଜଣକ। ଅଭିଯୋଗ ପରେ ଅଭିଯୁକ୍ତ ନରେଶକୁ ଗିରଫ କରିଛି ମହିଳା ପୋଲିସ। ଏଥି ଛାତିଥରା ଘଟଣା ପରେ ଭୁବନେଶ୍ୱର ରହିବାକୁ ଡର ଲାଗୁଛି କହିଛନ୍ତି ପୀଡ଼ିତାଙ୍କ ପରିବାର। ବଡ଼ ଝିଅ ସହ ଯାହା ଘଟିଲା, ତାର ସାନ ଝିଅଟି ଏବେ କେତେ ଦୂର ଯେ ସୁରକ୍ଷିତ, ସେ ନେଇ ପ୍ରଶ୍ନ ଉଠାଇଛି ପରିବାର। ଆଉ ନୁହେଁ, ସିଧା ଭୁବନେଶ୍ୱର ଛାଡ଼ି ଗାଁକୁ ଯିବାକୁ ନିଷ୍ପତ୍ତି ନେଇଛନ୍ତି ପରିବାର ପୀଡ଼ିତାଙ୍କର। ସେପଟେ ନାବାଳିକ ଜଣକ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଡାକ୍ତରୀ ମାଇନା ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଛାନଭିନ କରିଛି। ଅଭିଯୁକ୍ତ ନରେଶକୁ କୋର୍ଟ ଚାଲାଣ କରାଯାଇଛି। କ୍ୟାପିଟାଲ ହସ୍ପିଟାଲକୁ ଯାଇ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ପରବର୍ତ୍ତୀ ଖବର, ରାଜଧାନୀ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ରେଷ୍ଟୁରାଣ୍ଟ, ଲଜ। ରାଜଧାନୀର ବଡ଼ଧରଣ ଅଗ୍ନିକାଣ୍ଡ ସତ୍ୟବିହାର ଅଞ୍ଚଳରେ ଘଟିବାକୁ ଦେଖିବାକୁ ମିଳିଛି। ରେଷ୍ଟୁରାଣ୍ଟ ଅଗ୍ନିକାଣ୍ଡ ଘଟି ସବୁକିଛି ଛାରଖାର ହୋଇଯାଇଛି। ସର୍ଟ ସାର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ରେଷ୍ଟୁରାଣ୍ଟ ମାଲିକ କିନ୍ତୁ କହିଛନ୍ତି ଯେ ଦୁର୍ବୃତ୍ତଙ୍କ ଆକ୍ରୋଶର ନିଆଁ ଲଗାଇ ଦେଇଛନ୍ତି। ସମୟ ସକାଳ 8ଟା 45 ମିନିଟରେ ଭୁବନେଶ୍ୱର ସ୍ଥିତ ସତ୍ୟନଗରରେ ଘଟିଛି। କଟକ ଭୁବନେଶ୍ୱର ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ବିଲ୍ଡିଂରେ ହଠାତ୍ ନିଆଁ ଲାଗିଲା। ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା ତିନି ମହଲା କୋଠା ଉପରେ ଲଜ୍ ଏବଂ ରେଷ୍ଟୁରାଣ୍ଟ। କେହି କିଛି ବୁଝିବା ଆଗରୁ ସବୁ ଗ୍ରାସ କରିନେଲା ନିଆଁ। ପ୍ରାୟ ଅଧଘଣ୍ଟା ପରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ବହୁ କସରତ ପରେ ନିଆଁ ଆୟତ୍ତ କରିଥିଲେ ବି ସେତେବେଳକୁ ସବୁକିଛି ପାଉଁଶ ହୋଇଯାଇଛି। ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରରେ ଏକ ସପିଂ ମଲ୍ ରହିଛି। ପ୍ରଥମ ମହଲା ଏକ ଫର୍ଣ୍ଣିଚର ସୋରୁମ୍ ବି ରହିଛି। ଉପର ମହଲାରେ ଚାଲିଥିବା ରେଷ୍ଟୁରାଣ୍ଟ ଏବେ ସୌଭାଗ୍ୟବଶତଃ ନିଆଁ ଅନ୍ୟ ଫ୍ଲୋରକୁ ବ୍ୟାପିବା ପୂର୍ବରୁ ପହଞ୍ଚି ଯାଇଥିଲା ଅଗ୍ନିଶମ ବିଭାଗ ଏବଂ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ ବେଳେ ରେଷ୍ଟୁରାଣ୍ଟ ମାଲିକ କହିଛନ୍ତି ଯେ କୌଣସି ଦୁର୍ବୃତ୍ତ ଆକ୍ରୋଶମୂଳକ ଭାବେ ନିଆଁ ଲଗାଇ ଦେଇଛନ୍ତି। ଗୋଆରେ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ପରେ ଏବେ ଭୁବନେଶ୍ୱର ରେଷ୍ଟୁରାଣ୍ଟରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ରାଜଧାନୀବାସୀଙ୍କ ମନରେ ପଶିଛି ଛନକା। ସବୁ ରେଷ୍ଟୁରାଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି ନା ନାହିଁ, ସେ ନେଇ ପ୍ରଶ୍ନ ଉଠିଛି ଏବଂ ଅଗ୍ନିବାହିନୀ ଏ ନେଇ ଘନାଘନା କରୁଛି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କମାନଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଏକ ପ୍ରମୁଖ ପ୍ରଶ୍ନ ଚାଷୀଙ୍କ ମଧ୍ୟରେ ବ୍ୟାପକ ଭାବରେ ଆଲୋଚନା ହେଉଛି। ସରକାର କ'ଣ ଏହି ଯୋଜନାର ବାର୍ଷିକ ପରିମାଣ 6000 ଟଙ୍କାରୁ 12,000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି କି? ଡିସେମ୍ବର 2024ରେ ସଂସଦୀୟ କମିଟି ସୁପାରିଶ କରିଥିଲା ଯେ ଚାଷୀମାନେ ବର୍ତ୍ତମାନର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି 12,000 ଟଙ୍କା ପାଇବେ। ଡିସେମ୍ବର 12, 2025ରେ ଏମ୍ପି ସମୀରୁଲ ଇସଲାମ ଏହି ପ୍ରସଙ୍ଗରେ ରାଜ୍ୟସଭା ସରକାରଙ୍କୁ ଜବାବ ମାଗିଥିଲେ। ଏହି ପ୍ରଶ୍ନର ଉତ୍ତର ଦେଇ କୃଷି ଏବଂ କୃଷି କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ସ୍ପଷ୍ଟ ଭାବରେ କହିଥିଲେ ଯେ ସରକାର ଏପରି ପ୍ରସ୍ତାବ ଉପରେ ବିଚାର କରୁନାହାନ୍ତି। ଏହାର ଅର୍ଥ ହେଉଛି ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ରାଶିକୁ ଦୁଇଗୁଣ କରିବାର କୌଣସି ଯୋଜନା ନାହିଁ। ଏହା ଚାଷୀଙ୍କ ମଧ୍ୟରେ ବ୍ୟାପକ ଆଲୋଚନା ଅନ୍ତ ଘଟାଇଛି। ଏମ୍ପି ସମୀରୁଲ ଇସଲାମ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ, ପ୍ରଧାନମନ୍ତ୍ରୀ କିଷାନ କିସ୍ତି ପାଇଁ କିଷାନ ପରିଚୟ ପତ୍ର ପଞ୍ଜୀକରଣ ବାଧ୍ୟତାମୂଳକ କି? ଉତ୍ତରରେ ରାଜ୍ୟମନ୍ତ୍ରୀ ରାମନାଥ ଠାକୁର କହିଛନ୍ତି ଯେ କିଷାନ ଆଇଡି କେବଳ ନୂତନ ପଞ୍ଜୀକରଣ ପାଇଁ ଆବଶ୍ୟକ, ତାହା ମଧ୍ୟ ସେହି 14ଟି ରାଜ୍ୟରେ ଯେଉଁଠାରେ ଚାଷୀ ପଞ୍ଜୀକରଣ ପ୍ରସ୍ତୁତ କରିବାର କାମ ଆରମ୍ଭ କରିସାରିଛି। ଯେଉଁ ରାଜ୍ୟରେ ଏହି ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ସେହି ଚାଷୀମାନେ କିଷାନ ଆଇଡି ବିନା ଯୋଜନାର ଲାଭ ଉଠାଇ ପାରିବେ। ଏବଂ ମନ୍ତ୍ରୀ କିଷାନ ଆଇଡି ପାଇଁ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନଥିବା ରାଜ୍ୟ ଚାଷୀଙ୍କ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହେଉଛି ଫେବୃଆରୀ 2019ରେ ଆରମ୍ଭ ହୋଇଥିବା ଏକ କେନ୍ଦ୍ରୀୟ ଯୋଜନା। ଏହାର ଉଦ୍ଦେଶ୍ୟ ହେଉଛି ଚାଷ ଜମି ଥିବା ଚାଷୀମାନଙ୍କୁ ବାର୍ଷିକ 6000 ସହାୟତା ପ୍ରଦାନ କରିବା। ଏହି ରାଶି ପ୍ରତ୍ୟେକ ଚାଷୀଙ୍କୁ ଡିବିଟି ମାଧ୍ୟମରେ ସିଧାସଳଖ 2000 ଟଙ୍କା ପ୍ରତ୍ୟେକ ତିନୋଟି କିସ୍ତିରେ ସ୍ଥାନାନ୍ତରିତ କରାଯାଇଥାଏ। ତଥାପି ଯୋଜନାର ଲାଭ କେବଳ ଜମି ମାଲିକ ଚାଷୀମାନଙ୍କୁ ଉପଲବ୍ଧ, କିଛି ଆର୍ଥିକ ଦୃଷ୍ଟିରୁ ସକ୍ଷମ ବର୍ଗକୁ ବି ଦିଆଯାଇଛି। ସରକାରଙ୍କ ଅନୁଯାୟୀ ଯୋଜନା ଆରମ୍ଭ ହେବା ପରଠାରୁ 21ଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ଏବଂ ଏହା 4.0 ଲକ୍ଷ କୋଟି ଟଙ୍କା ସ୍ଥାନାନ୍ତର କରାଯାଇଛି। ଏହାକୁ ଦେଶର ସବୁଠାରୁ ବଡ଼ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନା ମଧ୍ୟରୁ ଗୋଟିଏ କୁହାଯାଇଛି। ଚାଷୀମାନେ ସରକାରୀ ପିଏମ୍ କିଷାନ ୱେବସାଇଟ୍ pmkisan.gov.inକୁ ଯାଇ ହିତାଧିକାରୀ ତାଲିକାରେ ସେମାନଙ୍କ ନାମ ସହଜରେ ପଞ୍ଜୀକୃତ କରିପାରିବେ ଏବଂ ଯାଞ୍ଚ ମଧ୍ୟ କରିପାରିବେ। ୱେବସାଇଟ୍ କୃଷକ କର୍ଣ୍ଣର ବିଭାଗ ହିତାଧିକାରୀ ତାଲିକା ବିକଳ୍ପ ଚୟନ କରି ରାଜ୍ୟ, ଜିଲ୍ଲା, ବ୍ଲକ, ଗ୍ରାମ ପ୍ରବେଶ କରି ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ ଏବଂ ପ୍ରଦର୍ଶିତ ହୁଏ ବୋଲି ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ଚାଉଳ ଚୋରା ଚାଲାଣ ବେଳେ ଧରିଲେ ଗାଁର ଲୋକେ। ବିନିମୟ ଭାବେ ବେନିୟମ ଭାବେ କାରରେ ଥୋଇ ଏହା ଚାଉଳ ନେବା ଉଦ୍ୟମ କରାଯାଉଥିଲା। ଆଠଗଡ଼ ବ୍ଲକ ଶିକ୍ଷା ଅଧିକାରୀ କବିରାଜ ଜେନା ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ରୀନା ଦେଇ ନିଲମ୍ବିତ କରିଛନ୍ତି। ସବିଶେଷ ତଦନ୍ତ କରି ତଥ୍ୟ ପ୍ରଦାନ କରିବାକୁ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଜେନା ବିଆଇସିସି ଓ ସହକାରୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଚୋରି ହେଉଥିବା ଚାଉଳକୁ ଗୁରୁଝିଡ଼ିଆଟିଆ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ପରିସର ରଖାଯାଇଥିବା ବେଳେ ବ୍ୟବହୃତ କାରକୁ ସ୍ଥାନୀୟ ଥାନା ଜିମା ଦିଆଯାଇଛି। ପ୍ରକାଶଯୋଗ୍ୟ, ଶୁକ୍ରବାର ପୂର୍ବାହ୍ନ 9ଟା ବେଳେ ବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ଏକ କାର ଚଳାଇ ବୋଝେଇ ହେଉଥିବା ଗାଁ କିଛି ଯୁବକ ଦେଖିଥିଲେ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲେ। ସକାଳୁ ବିଦ୍ୟାଳୟ ଖୋଲି ନଥିବା ବେଳେ କାରରେ କିଏ କୁଆଡ଼େ କାହିଁକି ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଚାଉଳ ଯାଉଛି ବୋଲି ପଚାରିଥିଲେ ଏବଂ ପ୍ରତିବାଦ କରିବା ସହ କାରକୁ ଅଟକ ରଖି ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଜେନାଙ୍କୁ ଖବର ଦେଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଜେନାଙ୍କ ନିର୍ଦ୍ଦେଶ କ୍ରମେ ବିଆରସିସି ରଞ୍ଜିତ ମହାନ୍ତି, ସରକାରୀ ବ୍ଲକ ଶିକ୍ଷା ଅଧିକାରୀ ମୁରଲୀଧର ସାହୁ, ସିଆରସିସି ମାନସ ରଞ୍ଜନ ସାହୁ ପ୍ରମୁଖ ବିଦ୍ୟାଳୟକୁ ପଠାଇଥିଲେ। ଅଧିକାର ବୃନ୍ଦ ଦେଖିବାକୁ ପାଇଥିଲେ କାରରେ 9 ବସ୍ତା ଚାଉଳ ବୋଝେଇ ହୋଇ ରହିଥିଲା। ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସଠିକ ଉତ୍ତର ଦେଇପାରିନଥିଲେ। ଏହି ଘଟଣା ନେଇ ଗାଁରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବାରୁ ସ୍ଥାନୀୟ ପୁଲିସ ପହଞ୍ଚିଥିଲା। ଉଲ୍ଲେଖଯୋଗ୍ୟ, ବିଦ୍ୟାଳୟରେ ଏତେ ବସ୍ତା ଚାଉଳ ଗଚ୍ଛିତ ଥିବାବେଳେ କିପରି ଶିକ୍ଷା ବିଭାଗ ଅଧିକାରୀମାନେ ଜାଣିପାରି ନଥିଲେ? କେବଳ ନାମକୁ ମାତ୍ର ଲୋକ ଦେଖାଣିଆ ଭାବେ ଅଧିକାରୀମାନେ ବିଦ୍ୟାଳୟର ସୁପରିଚାଳନା, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ବିଦ୍ୟାଳୟ ପରିଦର୍ଶନ କରୁଥିବାର ଅଭିଯୋଗ ହୋଇଛି, ଯାହାକି ସେମାନଙ୍କ କାର୍ଯ୍ୟଧାରାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଜେନା କହିଥିଲେ, ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସୂଚନାଯୋଗ୍ୟ, ଗତ କିଛି ମାସ ପୂର୍ବେ ବ୍ରାହ୍ମଣବସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚାଉଳ ହେରଫେର ଅଭିଯୋଗ ନିଲମ୍ବିତ ହୋଇଥିଲେ।
ପରବର୍ତ୍ତୀ ଖବର, ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ, IT, semiconductor, digital ଭିତ୍ତିଭୂମି କ୍ଷେତ୍ରରେ ବିକାଶ ପାଇଁ କେନ୍ଦ୍ର ସରକାର ଏକାଧିକ ପଦକ୍ଷେପ ଗ୍ରହଣ କରିଥିବା କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT minister Ashwini Vaishnaw କହିଛନ୍ତି। ରାଜ୍ୟସଭା ସଭାରେ ପଚରାଯାଇଥିବା ପ୍ରଶ୍ନ ଉତ୍ତର ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାର 4009 କୋଟି ଟଙ୍କାରୁ ଅଧିକ ବ୍ୟୟରେ ଦୁଇଟି ସେମିକଣ୍ଡକ୍ଟର ନିର୍ମାଣ ୟୁନିଟ୍ ଖୋଲିବାକୁ ମଞ୍ଜୁର ଦିଆଯାଇଛି। ଏହି କାରଖାନାର ଉତ୍ପାଦିତ ଚିପ୍ଗୁଡ଼ିକ ଅଟୋମୋବାଇଲ, ଏରୋସ୍ପେସ୍, ପ୍ରତିରକ୍ଷା, ୱାୟାରଲେସ୍ ଉପକରଣ, ବୈଦ୍ୟୁତିକ ବାହନ, ଡାଟା ସେଣ୍ଟର, ଇଲେକ୍ଟ୍ରୋନିକ୍ସ ଉପକରଣ ଆଦିରେ ବ୍ୟବହାର ହେବ। ଏହାଛଡ଼ା ଚିପ୍ଗୁଡ଼ିକ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ଅଧୀନରେ କେନ୍ଦ୍ର ସରକାର ଓଡ଼ିଶାର 11ଟି ବିଶ୍ୱବିଦ୍ୟାଳୟକୁ ମାଗଣା ଡିଜିଟାଲ ଟୁଲ୍ ଯୋଗାଇ ଦେଇଛନ୍ତି। ଏବଂ ଶ୍ରୀ ବୈଷ୍ଣବ ସୂଚନା ଅନୁଯାୟୀ, ଭୁବନେଶ୍ୱରରେ ଏକ ନୂଆ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କ୍ଲଷ୍ଟର ପ୍ରତିଷ୍ଠାକୁ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। 200 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଏହି କ୍ଲଷ୍ଟର 1530 କୋଟି ଟଙ୍କାର ପୁଞ୍ଜିନିବେଶ ଆକୃଷ୍ଟ କରିବା ସହିତ 3000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଏବେ ସୁଦ୍ଧା 398 କୋଟି ଟଙ୍କାର ନିବେଶ କରାଯାଇଥିବା ବେଳେ 572ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଡିଜିଟାଲ ଦକ୍ଷତା ବିକାଶ ଲାଗି ଜାତୀୟ ଇଲେକ୍ଟ୍ରୋନିକ୍ସ IT ପ୍ରତିଷ୍ଠାନ ଓଡ଼ିଶାର ଦୁଇଟି କେନ୍ଦ୍ର ସ୍ଥାପନ କରିଥିବା ସହିତ 35ଟି କେନ୍ଦ୍ରକୁ ମାନ୍ୟତା ପ୍ରଦାନ କରିଛି। ଏସବୁ କେନ୍ଦ୍ର କଟକ, ଭୁବନେଶ୍ୱର, ସମ୍ବଲପୁର, ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଅବସ୍ଥିତ। ବର୍ତ୍ତମାନ ସୁଦ୍ଧା ଏହି କେନ୍ଦ୍ରଗୁଡ଼ିକ ଜରିଆରେ ପ୍ରାୟ 25,000 ପ୍ରାର୍ଥୀ ତାଲିମ ଗ୍ରହଣ କରିଛନ୍ତି। ଇଲେକ୍ଟ୍ରୋନିକ୍ସ ପାର୍କର ସ୍ଥାପନା। ଓଡ଼ିଶାର ଉଦ୍ୟୋଗ ବିକାଶ ଲାଗି Software Technology Park of India ଦ୍ୱାରା ଇଲେକ୍ଟ୍ରୋ ପାର୍କର ସ୍ଥାପନ କରାଯାଇଛି। Triple IT Bhubaneswar, Indian Electronics and Semiconductor Association ସହଭାଗୀରେ ଏହା ବିକଶିତ କରାଯାଇଛି। ଏହା ଉଦ୍ଦେଶ୍ୟ ହେଉଛି ଇଲେକ୍ଟ୍ରୋନିକ୍ସ ସିଷ୍ଟମ ଡିଜାଇନ୍ ଉତ୍ପାଦକୁ ପ୍ରୋତ୍ସାହିତ କରିବା। ବର୍ତ୍ତମାନ ସୁଦ୍ଧା ଏଥିରେ 37ଟି ଷ୍ଟାର୍ଟଅପ୍ ସାମିଲ ହୋଇଛନ୍ତି। ସେହିପରି ଓଡ଼ିଶା ସରକାର ବିପିୟୁଟି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଆଇଆଇଟି ଭୁବନେଶ୍ୱର ସହଭାଗିତାର ଉଦ୍ୟମିତା ପାଇଁ ଏମ୍ସ ଟେକ୍ ସେଣ୍ଟର ସ୍ଥାପନ ବିକଶିତ କରାଯାଇଛି। ଏହା ଅଧୀନରେ 29ଟି ଷ୍ଟାର୍ଟଅପ୍ ସାମିଲ ହୋଇଛନ୍ତି। ଏହା ବ୍ୟତୀତ ଓଡ଼ିଶା ସରକାରଙ୍କ ସହଭାଗିତାରେ ଭର୍ଚୁଆଲ ଏକ୍ସଟେଣ୍ଡେଡ୍ ରିଆଲିଟି ଉଦ୍ୟମିତା କେନ୍ଦ୍ର ସ୍ଥାପନ କରାଯାଇଛି, ଯାହାର ଉଦ୍ଦେଶ୍ୟ ହେଉଛି ସୃଜନଶୀଳ ପ୍ରଯୁକ୍ତି କ୍ଷେତ୍ରରେ ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ପ୍ରୋତ୍ସାହନ ଦେବା। ଏବେ ସୁଦ୍ଧା ଏଥିରେ 25ଟି ଷ୍ଟାର୍ଟଅପ୍ ସାମିଲ ହୋଇଛନ୍ତି। ଏବଂ ଦୂରସଞ୍ଚାର ସଂଯୋଗ ବିସ୍ତାର। ଅନ୍ୟ କେନ୍ଦ୍ର ମନ୍ତ୍ରୀ କହିଛନ୍ତି ଯେ ଗତ 11 ବର୍ଷ ମଧ୍ୟରେ ଓଡ଼ିଶାର ଦୂରସଞ୍ଚାର ସଂଯୋଗ ଉଲ୍ଲେଖନୀୟ ଭାବେ ବିସ୍ତାରିତ ହୋଇଛି। ମାର୍ଚ୍ଚ 2014 ବେଳକୁ ରାଜ୍ୟରେ 16,416ଟି ବେସ୍ ଟ୍ରାନ୍ସମିଟର ଷ୍ଟେସନ ଥିବାବେଳେ 2025 ନଭେମ୍ବର ସୁଦ୍ଧା 1,03,740 ବୃଦ୍ଧି ପାଇଛି। ମାର୍ଚ୍ଚ 2014ରେ ଓଡ଼ିଶାର ଇଣ୍ଟରନେଟ୍ ଉପଭୋକ୍ତାଙ୍କ ସଂଖ୍ୟା 27.9 ଲକ୍ଷ ଥିବାବେଳେ ସେପ୍ଟେମ୍ବର 2025 ସୁଦ୍ଧା ଏମାନଙ୍କ ସଂଖ୍ୟା 2.8 କୋଟିରେ ପହଞ୍ଚି। ଏହା ବ୍ୟତୀତ 4965ଟି ଗାଁକୁ ପ୍ରସାରିତ କରି 3989ଟି ଅତିରିକ୍ତ 4G ସାଇଟ୍କୁ ସରକାର କାର୍ଯ୍ୟକ୍ଷମ କରିଛନ୍ତି। ଭାରତ ନେଟ୍ କାର୍ଯ୍ୟକ୍ରମ ଅଧୀନରେ 6785 ଗାଁକୁ ଦୂରସଞ୍ଚାର ଇଣ୍ଟରନେଟ୍ ସେବା ପହଞ୍ଚିଛି ବୋଲି ଶ୍ରୀ ବୈଷ୍ଣବ ଉତ୍ତରରେ ଦେଇଛନ୍ତି। ପରବର୍ତ୍ତୀ ଖବର, ବାରିକେଡ଼ ଭାଙ୍ଗିଲେ କଳା କ୍ରୀଡ଼ା ପ୍ରଶିକ୍ଷକ ଏବଂ ରାଜ୍ୟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କ କାର୍ଯ୍ୟରତ ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ପ୍ରଶିକ୍ଷକ ପ୍ରଶିକ୍ଷିକାମାନେ ସ୍ଥାୟୀ ନିଯୁକ୍ତି ଦାବିରେ ବିଧାନସଭା ସମ୍ମୁଖରେ ଧାରଣାରେ ବସିଛନ୍ତି। 2013 ମସିହାରୁ ଦୀର୍ଘ 12 ବର୍ଷ ଧରି କଳା କ୍ରୀଡ଼ା ପ୍ରଶିକ୍ଷକ ପ୍ରଶିକ୍ଷିକାମାନେ ପାର୍ଟ ଟାଇମ୍ ଭଳି କୁତ୍ସିତ ପ୍ରଥାରେ ବର୍ତ୍ତମାନ ମାନସିକ ଓ ଅର୍ଥନୈତିକ, ଶାରୀରିକ ଯନ୍ତ୍ରଣାରେ ଗତି କରୁଛନ୍ତି। ସମଗ୍ର ଦେଶରେ କଳା କ୍ରୀଡ଼ା ଶିକ୍ଷକମାନଙ୍କ ଉନ୍ନତି ଘଟିଥିବା ବେଳେ ଓଡ଼ିଶାର କଳା କ୍ରୀଡ଼ା ଶିକ୍ଷକମାନଙ୍କର ଅଣଦେଖା କରାଯାଉଛି। ସମୟ ଚକ୍ରରେ ସରକାର, ମନ୍ତ୍ରୀ, ସଚିବ, ନିର୍ଦ୍ଦେଶକ ସମସ୍ତେ ପରିବର୍ତ୍ତନ ହେଲେଣି, କିନ୍ତୁ କଳା କ୍ରୀଡ଼ା ଶିକ୍ଷକମାନଙ୍କ କ୍ଷେତ୍ରରେ କୌଣସି ପରିବର୍ତ୍ତନ ଘଟିନାହିଁ। ଚଳିତ ମାସ ଶୀତକାଳୀନ ବିଧାନସଭା ଅଧିବେଶନରେ ମନ୍ତ୍ରୀ ବିଧାୟକମାନଙ୍କ ଦରମା ଭତ୍ତା ବୃଦ୍ଧି କରାଗଲା। ସମସ୍ତ ମନ୍ତ୍ରୀ ବିଧାୟକ ଦରମା ବୃଦ୍ଧିକୁ ସମର୍ଥନ କଲେ, ଅଥଚ ପାର୍ଟ ଟାଇମ୍ କଳା କ୍ରୀଡ଼ା ଶିକ୍ଷକ ଦାବି ପ୍ରତି କୌଣସି ମନ୍ତ୍ରୀ ବିଧାୟକ ସମର୍ଥନ ନାହିଁ ବୋଲି କହିଛନ୍ତି। ସ୍ଥାୟୀ ନିଯୁକ୍ତି ଦାବି ନେଇ ନୂତନ ସରକାର ଆସିବା ପରେ ପ୍ରାୟ 11 ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରାଯାଇଛି। ମାତ୍ର ଦାବି ପୂରଣ ନ ହେବାରୁ ଅଭିନବ ଉପାୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ପାଇଁ ଜଗତର ନାଥ ଜଗନ୍ନାଥଙ୍କ ପୀଠ ପୁରୀଠାରେ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲୁ ବୋଲି ସେ କହିଥିଲେ ଏବଂ ପ୍ରଶିକ୍ଷକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରାଇ ଦିଆଗଲା ନାହିଁ। ଦାବି ପୂରଣ ନେଇ ତତ୍କାଳୀନ ସଚିବ 15 ଦିନ ସମୟ ନେଲା ପରେ ନୂତନ ସଚିବଙ୍କ ମଧ୍ୟ ଅଭିଯୋଗ ପ୍ରକୋଷ୍ଠରେ ସାକ୍ଷାତ କରି ଦୁଃଖ ଜଣାଇଛୁ ବୋଲି କହିଲେ। ଏଯାବତ ମିଳିତ ମଞ୍ଚର ଦାବି ସମ୍ବନ୍ଧୀୟ କୌଣସି ଆଲୋଚନା କରାଯାଇ ନାହିଁ। ଏଥିପାଇଁ ରାଜ୍ୟରେ ପ୍ରାୟ 5000 ପ୍ରଶିକ୍ଷକ ପ୍ରଶିକ୍ଷିକାମାନେ ପରିବାର ପେଟ ପୋଷିବା ପାଇଁ, ଶିକ୍ଷକଙ୍କର ସମ୍ମାନ ରକ୍ଷା ପାଇଁ, ନ୍ୟାଯ୍ୟ ଅଧିକାର ନିମନ୍ତେ ବାଧ୍ୟ ହୋଇ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ମିଳିତ ମଞ୍ଚର ଏକମାତ୍ର ଦାବି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନସ୍ଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କ ନିଯୁକ୍ତି ପାଇଥିବା ସମସ୍ତ ପାର୍ଟ ଟାଇମ୍ କଳା ଶିକ୍ଷା ପ୍ରଶିକ୍ଷକମାନଙ୍କର ପ୍ରଥା ଉଠାଇ ଦେବାକୁ ସରକାର ପାଖରେ ଅନୁରୋଧ କରିଛନ୍ତି ବୋଲି କହିଲେ। ଯଦି ରାଜ୍ୟ ସରକାରଙ୍କ ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ପ୍ରଶିକ୍ଷକ ଶିକ୍ଷକମାନଙ୍କର ସ୍ଥାୟୀ ନିଯୁକ୍ତି ମାନ୍ୟତା ପ୍ରଦାନ ନ କରନ୍ତି, ତେବେ ଧାରଣାର ଅନିର୍ଦ୍ଦିଷ୍ଟ ପାଇଁ ଚାଲୁ ରହିବ ବୋଲି କହିଛନ୍ତି। ଏଭଳି ଧାରଣା ରଶ୍ମିରଞ୍ଜନ ସାହାଣୀ ଏବଂ ଜଗଦାନନ୍ଦ ଗିରି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଧାରଣାରେ ରାଜ୍ୟର କୌଣସି କୋଣ ଅନୁକୋଣ ପ୍ରାୟ 2500 ପ୍ରଶିକ୍ଷକ ପ୍ରଶିକ୍ଷିକାମାନେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଇକୋ ରିଟ୍ରିଟ୍। ବେଳାଭୂମିର ପ୍ରାକୃତିକ ପଞ୍ଚତାରକା ହୋଟେଲର ପର୍ଯ୍ୟଟକମାନେ ମଜା ନେବେ। ଶୀତୁଆ ସନ୍ଧ୍ୟାରେ ପ୍ରତିବର୍ଷ ପରି ଚଳିତ ବର୍ଷ ପୁରୀ କୋଣାର୍କ ବେଳାମାର୍ଗ ମୁଖ୍ୟ ରାସ୍ତା ନିକଟରେ ରାମଚଣ୍ଡୀ ମୁହାଣ ନିକଟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ଇକୋ ରିଟ୍ରିଟ୍। ଏହି ଇକୋ ରିଟ୍ରିଟ୍ ଅଭୂତପୂର୍ବ ସଫଳତାକୁ ନେଇ କେନ୍ଦ୍ର ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟନ ମାନଚିତ୍ର ଇକୋ ରିଟ୍ରିଟ୍କୁ ପରିବେଶିକ ଭିତ୍ତିକ ବ୍ୟବସ୍ଥା ସାଲାମ ଲାଭ କରିଛି ବୋଲି କହିଛନ୍ତି। ଶୁକ୍ରବାର ଶୀତୁଆ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୁରୀ ଜିଲ୍ଲାର ପାଞ୍ଚ ବିଧାୟକଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଛି। ସମସ୍ତ ପ୍ରକାର ବେଳାଭୂମି ମାର୍ଗରେ ନିର୍ମାଣ କରାଯାଇଥିବା ଇକୋ ରିଟ୍ରିଟ୍ ପର୍ଯ୍ୟଟନ ବିଭାଗ ପକ୍ଷରୁ deluxe cottage, premium cottage, president villa ଏବଂ ରୟାଲ କଟେଜ୍ ଭଳି ସମୁଦାୟ 70ରୁ ଉର୍ଦ୍ଧ୍ୱ କଟେଜ୍ ତମ୍ବୁ ଘର ନିର୍ମାଣ କରାଯାଇଥିବା ବେଳେ ଏହାର ମୂଲ୍ୟ ଗୋଟିଏ ରାତି ପିଛା 5000 35,000 ଟଙ୍କା ପର୍ଯ୍ୟନ୍ତ ରହିଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ମିଳିଛି, ତମ୍ବୁ ଘରେ ବେଳାଭୂମିରେ ପାଞ୍ଚ ତାରକା ହୋଟେଲ ଭଳି ସମସ୍ତ ସୁବିଧା ପାଇପାରିବେ ପର୍ଯ୍ୟଟକମାନେ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଜଳକ୍ରୀଡ଼ା, ବିଚ୍ ସାକ୍, ପାରାସେଲିଂ ଏବଂ ସାଇକେଲିଂ, ବିଚ୍ ଭଲିବଲ ଭଳି ସୁବିଧା ଦିଆଯାଇଛି। ସେହିପରି ଇକୋ ରିଟ୍ରିଟ୍ର କନଫରେନ୍ସିଂ ହଲ୍, ରିସେପସନ୍ ହଲ୍ର ବ୍ୟବସ୍ଥା ରହିଥିବା ବେଳେ ପର୍ଯ୍ୟଟକମାନଙ୍କ ନିମନ୍ତେ ସମୁଦ୍ର କୂଳରେ ଦୁଇଟି ଓପନ୍ ବାର୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ରୁମ୍ ଗୁଡ଼ିକ ଅନଲାଇନରେ ପର୍ଯ୍ୟଟନ ବିଭାଗ ଏବଂ ଅନ୍ୟ ପ୍ରତିଷ୍ଠିତ ଟ୍ରାଭେଲ୍ସର ୱେବସାଇଟ୍ରେ ବୁକିଂ କରିପାରିବେ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ନିଷ୍ପତ୍ତି। ଏମ୍ଏନ୍ଆର୍ଇଜିଏର ନାଁ ବଦଳି ହେବ ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା। କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ରୋଜଗାର ସହିତ ଜଡ଼ିତ ହେବା ପାଇଁ ଦେଶର ସର୍ବବୃହତ ଯୋଜନା ମନରେଗାକୁ ନୂଆ ରୂପ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଅଧିନିୟମରେ ନାଁ ପରିବର୍ତ୍ତନ କରିଥିବା ବିଲ୍କୁ ମଞ୍ଜୁର ଦେଇଛନ୍ତି। ସରକାରଙ୍କ ମତରେ ଏହି ପରିବର୍ତ୍ତନ ଗ୍ରାମାଞ୍ଚଳ ରୋଜଗାର ବିକାଶକୁ ନୂଆ ଦିଗ ଦେବ ବୋଲି କୁହାଯାଇଛି। ସୂତ୍ର ଅନୁସାରେ ଯୋଜନାର ନୂଆ ନାଁ ରହିବ ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା। ମହାତ୍ମା ଗାନ୍ଧୀଙ୍କ ଗ୍ରାମୀଣ ସ୍ୱାବଲମ୍ବୀର ବିଚାରଧାରାକୁ ଦର୍ଶାଇଥିବା କୁହାଯାଇଛି। ମନରେଗା ଅଧୀନରେ ଗ୍ରାମୀଣ ପରିବାର ବୟସ୍କ ସଦସ୍ୟଙ୍କୁ କାମରେ ଦାବି କରିପାରିବେ ଏବଂ ନିୟୋଜିତ କରିପାରିବେ। ପଞ୍ଚାୟତ ସ୍ତରରେ ରୋଜଗାର ଉପଲବ୍ଧ କରାଯାଏ। କାମ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ, ଯେପରିକି ପୋଖରୀ ଖୋଳିବା, ରାସ୍ତା ମରାମତି କରିବା, ନାଳ କରିବା ଏବଂ ମାଟି କାମ ଏବଂ ସାମୂହିକ କାମ। ଗ୍ରାମାଞ୍ଚଳ ଏହି ଯୋଜନାର ରୋଜଗାର ଦେବା ଏବଂ ଆଜୀବିକା ସୁରକ୍ଷିତ କରିବାର ଏକ ବଡ଼ ରୂପ ନେବ ବୋଲି କହିଛନ୍ତି। ସରକାରୀ ସୂତ୍ର ଅନୁସାରେ ଗ୍ରାମାଞ୍ଚଳରେ ଦରବୃଦ୍ଧି, ନିଯୁକ୍ତି ହ୍ରାସକୁ ଦେଖି କାର୍ଯ୍ୟ ଦିବସକୁ 125 ଦିନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସରକାର ଚାହୁଁଛନ୍ତି ଯେ ଗ୍ରାମରେ ରହୁଥିବା ସମସ୍ତ ପରିବାର ଅତିରିକ୍ତ କାମ ମିଳୁ, ଫଳରେ ସେମାନଙ୍କ ଆମଦାନୀ ବଢ଼ିବ ଓ ଦାଦନ ସମସ୍ୟା ଦୂର ହୋଇପାରିବ। କ୍ୟାବିନେଟ୍ ମଞ୍ଜୁର ପରେ ଏବେ ଏହି ବିଲ୍କୁ ସଂସଦରେ ଉପସ୍ଥାପନ କରାଯିବ। ବିଧେୟକ ପାରିତ ହେବା ପରେ ଆଇନରେ ପରିବର୍ତ୍ତନ ହେବ ବୋଲି କୁହାଯାଇଛି। ସୂଚନା ଅନୁସାରେ ଏହି ଯୋଜନାର ନିୟମ ବି ସଂଶୋଧନ ହେବ। ଫଳରେ ନୂଆ ନାଁ ଏବଂ କାମରେ ଦିନକୁ ଆନୁଷ୍ଠାନିକ ରୂପେ ଲାଗୁ କରାଯିବ। ବିଶେଷଜ୍ଞଙ୍କ ମତରେ ଅତିରିକ୍ତ 25 ଦିନ ରୋଜଗାର ଗରିବ ପରିବାରକୁ ଆଶ୍ୱସ୍ତି ଦେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଗୌରବ, ଦକ୍ଷିଣ ଆଫ୍ରିକାରେ ରୌପ୍ୟ ପଦକ ଜିତିଲେ ନାକଟିଦେଉଳର ଅମିୟ। ନାକଟିଦେଉଳ ବ୍ଲକର ଉପରମୁଣ୍ଡାର ଯୁବ ପ୍ରତିଭା ଅମିୟ କୁମାର ପ୍ରଧାନ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ଆନ୍ତର୍ଜାତିକ ମଡର୍ଣ୍ଣ ପେଣ୍ଟାଥଲନ୍ ଚାମ୍ପିଅନସିପ୍ରେ ଦୌଡ଼ ଯୁକ୍ତ ସନ୍ତରଣ ଓ ସୁଇମିଂ ସୁଟିଂ ପ୍ରତିଯୋଗିତାରେ ଦୁଇଟି ରୌପ୍ୟ ପଦକ ପାଇ ଆମ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଗତ ଡିସେମ୍ବର 8 ତାରିଖରୁ 13 ତାରିଖ ମଧ୍ୟରେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ପ୍ରତିଯୋଗିତାରେ ଅମିୟ ଭାଗ ନେଇ ସିନିୟର ବିଭାଗ ଦ୍ୱିତୀୟ ସ୍ଥାନ ଅଧିକାର ସହ ରୌପ୍ୟ ପଦକ ପାଇଛନ୍ତି। ସାରା ବିଶ୍ୱରେ 35ଟି ଦେଶରୁ ପ୍ରତିଯୋଗୀ ଭାଗ ନେଇଥିଲେ। ଅମିୟଙ୍କ କୋଚ୍ ଥିଲେ ମହମ୍ମଦ ଆଜାଦ ଏବଂ ତାଙ୍କର ଏହି ସଫଳତାର ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ସେ ଆଜି ଭାରତ ପ୍ରତ୍ୟାବର୍ତ୍ତନ କରୁଥିବା ମଧ୍ୟ ପ୍ରତିନିଧିଙ୍କଠାରେ ପ୍ରକାଶ କରିଛନ୍ତି। ସୂଚନା ଥାଉ କି, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନକଟିଦେଉଳ ବ୍ଲକ ଉପର ମୁଣ୍ଡା ଗ୍ରାମର ଅମିୟ କୁମାର ପ୍ରଧାନ ନିକଟରେ ଜାତୀୟ ଦୌଡ଼ଯୁକ୍ତ ସନ୍ତରଣ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ପାଇ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାରତ ତରଫରୁ ଖେଳିବା ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତ କରିବାକୁ ମନୋନୀତ ହୋଇଥିଲେ। ସେ ଉପରମୁଣ୍ଡା ଗ୍ରାମରେ ଅନ୍ତର୍ଯାମୀ ପ୍ରଧାନ, କୁନି ପ୍ରଧାନଙ୍କ ପୁତ୍ର ଅଟନ୍ତି। ସେ ରାଜ୍ୟର ବିଭିନ୍ନ ସ୍ଥାନରେ ଖେଳ ପ୍ରଦର୍ଶନ କରି 40ରୁ ଅଧିକ ପଦକ ହାସଲ କରିଛନ୍ତି। ଏବଂ ନାକଟିଦେଉଳ ବ୍ଲକ ଉପରମୁଣ୍ଡା ଯୁବ ପ୍ରତିଭା ଅମେୟ ପ୍ରଧାନ ଦକ୍ଷିଣ ଆଫ୍ରିକା ଅନୁଷ୍ଠିତ ମଡର୍ଣ୍ଣ ପେଣ୍ଟାଥଲନ୍ ଚାମ୍ପିଅନସିପ୍ରେ ଦୌଡ଼ ସନ୍ତରଣରେ ଦୁଇଟି ରୌପ୍ୟ ପଦକ ପାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୂରଣ ହେବ 1414 ଆର୍ଆଇ ଅମିନ ପଦବୀ। ଏହା ନେଇ ରାଜ୍ୟ ସରକାର ଖାଲିଥିବା ପଦବୀ ପୂରଣ ଗୁରୁତ୍ୱ ଦେଇଥିବା ବେଳେ ରାଜ୍ୟ ବିଭାଗ ପକ୍ଷରୁ ତିନୋଟି ବର୍ଗର 1414 ପୋଷ୍ଟ ଖାଲି ଅଛି ବୋଲି ପଦକ୍ଷେପ ନିଆଯାଇଛି ଏବଂ ନିଯୁକ୍ତି ହେବ ବୋଲି କୁହାଯାଇଛି। ଯଦି ଜିଲ୍ଲା ସ୍ତରରେ କୌଣସି ପଦବୀ ଖାଲି ରହିଥାଏ, ସେହି ନେଇ ସଦ୍ୟତମ ରିକ୍ୱିଜିସନ୍ ବିଭାଗକୁ ପଠାଇବାକୁ କୁହାଯାଇଛି। ବିଭାଗୀୟ ଅତିରିକ୍ତ ସଚିବ ଆଲୋମଣି ସେଠୀ ଏବଂ ଏକାନ୍ତରେ ଏକ ପତ୍ର ଲେଖି ଅବଗତ କରାଇଛନ୍ତି। ସେ ପତ୍ରରେ ଜିଲ୍ଲାପାଳମାନଙ୍କୁ ଦର୍ଶାଇଛନ୍ତି, ସରକାରଙ୍କ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟାକୁ ବହୁତ ଗୁରୁତ୍ୱ ଦିଆଯାଉଛି। ତେଣୁ ରାଜ୍ୟରେ ଖାଲି ପଡ଼ିଥିବା 296 ଆର୍ଆଇ, ରେଭିନ୍ୟୁ ଇନ୍ସପେକ୍ଟର 572 ଏବଂ ଆର୍ଆଇ ଏବଂ 546ଟି ଅମିନ ପଦବୀ ଖାଲି ରହିଛି। ପରବର୍ତ୍ତୀ ଖବର, 12,000 କୋଟିର ବଜେଟ୍ ମଞ୍ଜୁର, ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ଶୁକ୍ରବାର ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି। ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, 2027 ଜନଗଣନା ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ଉଦ୍ଦେଶ୍ୟରେ 11,718 କୋଟି ଟଙ୍କାର ବଜେଟ୍ ପାରିତ ହୋଇଛି। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି, 2027 ଜନଗଣନା ପ୍ରଥମ ଡିଜିଟାଲ ଜନଗଣନା ହେବ। ପ୍ରଥମ ପର୍ଯ୍ୟାୟରେ 1 ଏପ୍ରିଲ ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଘର ତାଲିକା ଏବଂ ଗୃହ ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଫେବୃଆରୀ 2027ରୁ ଜନଗଣନା ହେବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, 2027 ଜନଗଣନା ପ୍ରଥମ ଡିଜିଟାଲ ଜନଗଣନା ହେବ। ତଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଜନଗଣନା ଡିଜିଟାଲ ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ଏହି ପର୍ଯ୍ୟାୟରେ ଦୁଇଟି ପର୍ଯ୍ୟାୟ କରାଯିବ। ପ୍ରଥମ ପର୍ଯ୍ୟାୟ 1 ଏପ୍ରିଲରୁ ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଘର ତାଲିକା, ଗୃହ ନିର୍ମାଣ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 2024 ଜନଗଣନା ହେବ। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି, ପ୍ରଥମ ଥର ପାଇଁ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ତଥ୍ୟ ସଂଗ୍ରହ କରି ଡିଜିଟାଲ ଭାବରେ ଜନଗଣନା କରାଯିବ। ଏହି ଆପ୍ଲିକେସନ ହିନ୍ଦୀ, ଇଂରାଜୀ ଏବଂ ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ। ସରକାର କହିଛନ୍ତି ଯେ ଜନଗଣନା ଏକ ମୋବାଇଲ ଆପ୍ ମାଧ୍ୟମରେ କରାଯିବ। ଲୋକମାନେ ୱେବ୍ ପୋର୍ଟାଲରେ ନିଜର ସୂଚନା ପୂରଣ କରିବାର ବିକଳ୍ପ ମଧ୍ୟ ପାଇବେ। ଜନଗଣନା ପରିଚାଳନା ମନିଟରିଂ ସିଷ୍ଟମ ମାଧ୍ୟମରେ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ପ୍ରକୃତ ସମୟରେ ତଦାରଖ କରାଯିବ। ସରକାର କହିଛନ୍ତି ଯେ ଏଥର ପ୍ରବାସ ସମ୍ପର୍କିତ ପ୍ରସ୍ତୁତ ପ୍ରଶ୍ନ ପଚରାଯିବ, ଯେପରିକି ଜନ୍ମସ୍ଥାନ, ପୂର୍ବ ବାସସ୍ଥାନ ଏବଂ କେଉଁଦିନ କେଉଁଠାରେ ରହୁଛନ୍ତି ସେ ବିଷୟରେ ମଧ୍ୟ ପଚରାଯିବ ଏବଂ ସେମାନଙ୍କର ବାସସ୍ଥାନ ପରିବର୍ତ୍ତନ କରିବାର କାରଣ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 1931ରେ ପ୍ରଥମ ଥର ପାଇଁ କେବଳ ଅନୁସୂଚିତ ଜାତି, ଜନଜାତି ମଧ୍ୟରେ ସୀମିତ ନୁହେଁ, ଏକ ସମ୍ପ୍ରଦାୟ ପାଇଁ ଜାତି ସମ୍ବନ୍ଧୀୟ ତଥ୍ୟ ଗ୍ରହଣ ସଂଗ୍ରହ କରାଯିବ। ପରବର୍ତ୍ତୀ ଖବର, ଏସ୍ଆଇଆର୍କୁ ନେଇ ପଶ୍ଚିମବଙ୍ଗରେ ପଲିଟିକ୍ସ ସରଗରମ। ମମତା କହିଲେ, ମୁଁ ଏସ୍ଆଇଆର୍ କରିବିନି। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ହେବାକୁ ଅଛି ବିଧାନସଭା ନିର୍ବାଚନ। ଆଉ ଏକ ବର୍ଷ ପୂର୍ବରୁ ଏସ୍ଆଇଆର୍କୁ ନେଇ ସରଗରମ ହୋଇଛି ପଶ୍ଚିମବଙ୍ଗ ରାଜନୀତି। ଅନେକ ରାଜ୍ୟରେ ଏବେ ବି ଏସ୍ଆଇଆର୍ କାମ ପୂରା କରିବାକୁ ସମୟସୀମା ବଢ଼ାଯାଇଥିଲା ବେଳେ ପଶ୍ଚିମବଙ୍ଗରେ କିନ୍ତୁ ତାରିଖ ପରିବର୍ତ୍ତନ ହୋଇନି। ତେଣୁ ଏହାକୁ ନେଇ ଜୋର ବିରୋଧ କରିଛନ୍ତି, ବିରୋଧ ଚାଲିଛି। ନିର୍ବାଚନ କମିଶନ ଏକ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ପଶ୍ଚିମବଙ୍ଗରେ ପାଖାପାଖି ସମସ୍ତଙ୍କୁ ଜନଗଣନା ଫର୍ମ ବଣ୍ଟାଯାଇ ସାରିଛି। ହେଲେ ସେଠାକାର ପ୍ରାୟ 58 ଲକ୍ଷ ଅଧିକ ଭୋଟରଙ୍କୁ ନେଇ ଏବେ ପ୍ରଶ୍ନ ଉଠିଛି। କୁହାଯାଉଛି, ସେମାନଙ୍କ ଭିତରେ ଅନେକ ମୃତ ଭୋଟର ଅଛନ୍ତି, ଆଉ କିଛି ନିଖୋଜ ଭୋଟରଙ୍କ ରହିଛନ୍ତି, ଯେଉଁମାନଙ୍କୁ କି ବେଆଇନ ଭାବେ ଭୋଟର ଲିଷ୍ଟରେ ସାମିଲ କରାଯାଇଥିଲା। ବର୍ତ୍ତମାନ ଏସ୍ଆଇଆର୍ ପ୍ରକ୍ରିୟା ପୂରା ହେବା ପରେ ଏହି ଭୋଟରମାନେ ବାଦ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଶ୍ଚିମବଙ୍ଗର ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଏପର୍ଯ୍ୟନ୍ତ ଏସ୍ଆଇଆର୍ ଫର୍ମ ଦାଖଲ କରିନାହାନ୍ତି। ତାଙ୍କୁ ତାଙ୍କର ନାଗରିକତା ପ୍ରମାଣ କରିବା ପାଇଁ କୌଣସି ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ। ଏପରି କରିବା ତାଙ୍କ ପାଇଁ ଅପମାନ ହେବ ବୋଲି ସେ କହିଛନ୍ତି ମମତା ବାନାର୍ଜୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସାଂସଦ, କେନ୍ଦ୍ରମନ୍ତ୍ରୀ, ତିନିଥର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିବା ପରେ ତାଙ୍କୁ ଯଦି ଏବେ ତାଙ୍କର ନାଗରିକ ପ୍ରମାଣ କରିବାକୁ କୁହାଯିବ, ତେବେ ଏହାର ଅପମାନ। ସୂଚନାଯୋଗ୍ୟ, ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୃଷ୍ଣନଗରର ଏକ ରାଲିରେ ବିଜେପି ଉପରେ ବର୍ଷିଥିଲେ ଏବଂ ଆକ୍ରମଣ ମଧ୍ୟ କରିଥିଲେ। କହିଥିଲେ ଯେ କେନ୍ଦ୍ର ସରକାର 2026 ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟର ତାଲିକାରେ ବ୍ୟାପକ ଅନିୟମିତତା କରିବାକୁ ଚାହୁଁଛି। ବିଜେପି ସିଧାସଳଖ 1.5 କୋଟି ଭୋଟରଙ୍କ ନାମ ଭୋଟ ତାଲିକାରୁ ବାଦ ଦେବାକୁ ଷଡ଼ଯନ୍ତ୍ର କରୁଛି। ରାଲିରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଏସ୍ଆଇଆର୍ ପ୍ରକ୍ରିୟା ସମୟରେ ଜଣେ ବି ଯୋଗ୍ୟ ଭୋଟରଙ୍କୁ ବାଦ ଦିଆଯିବ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାର ପ୍ରତିବାଦ ଆରମ୍ଭ କରାଯିବ। ପଶ୍ଚିମବଙ୍ଗରେ ବର୍ତ୍ତମାନ ମୋଟ ଭୋଟରଙ୍କ ସଂଖ୍ୟା 7,66,70,529। ହେଲେ ଏସ୍ଆଇଆର୍ ପ୍ରକ୍ରିୟା ସମୟରେ 58 ଲକ୍ଷରୁ ଅଧିକ ଲୋକଙ୍କ ସମ୍ପର୍କରେ କିଛି ବି ସୂଚନା ମିଳିପାରି ନଥିଲା। ନିର୍ବାଚନ।
କମିଶନ ତରଫରୁ କୁହାଯାଇଛି ଯେ 58 ଲକ୍ଷ ଭୋଟରଙ୍କ ଭିତରେ 24 ଲକ୍ଷ ହେଉଛନ୍ତି ମୃତ ଭୋଟର ଏବଂ 12 ଲକ୍ଷ ଅଧିକ ଭୋଟରଙ୍କ ପତ୍ତା ମିଳୁନି। ସେହିପରି 19 ଲକ୍ଷରୁ ଅଧିକ ଭୋଟର ସେମାନଙ୍କ ଠିକଣା ବଦଳାଇ ସାରିଛନ୍ତି। 1,27,000 ଭୋଟର ହେଉଛନ୍ତି ମିଛ ଭୋଟର। ପରବର୍ତ୍ତୀ ଖବର, ଅଫିସରଙ୍କୁ ଠକୁଥିଲେ, ଏବେ ଧରାପଡ଼ିଲେ। ଭିଜିଲାନ୍ସ ଅଫିସର କହି ବଡ଼ ବଡ଼ ଅଫିସରଙ୍କୁ ଠକୁଥିଲେ, ଏବେ ନିଜେ ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି। ଭିଜିଲାନ୍ସ ଜାଲରେ ଧରାପଡ଼ି ଜେଲ୍ ଗଲେ ଦୁଇ ଠକ। ଗିରଫ ହୋଇ ଦୁଇ ଠକ ହେଲେ ଗେଣ୍ଡାମାଳ ଗାଁର ଗଣେଶ ପ୍ରସାଦ ନନ୍ଦ ଏବଂ ତାଙ୍କ ସମ୍ପର୍କୀୟ ପ୍ରଦୀପ କୁମାର ପଣ୍ଡା। ଜଣେ ଓଏଏସ୍ ଅଫିସରଙ୍କ ଠାରୁ 4 ଲକ୍ଷ ଟଙ୍କା ମାଗିଥିବା ସୂଚନା ରହିଛି। ସୂଚନାଯୋଗ୍ୟ ଯେ ଓଡ଼ିଶା ଭିଜିଲାନ୍ସ ଓ ରାଉରକେଲା ପୋଲିସର ମିଳିତ ଟିମ୍ ଠକେଇ ଓ ଧମକ ଦେଇ ଟଙ୍କା ଆଦାୟ ଅଭିଯୋଗରେ ବୀରମହାରାଜପୁରରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ବଣେଇ ଥାନାରେ ମଧ୍ୟ ମାମଲା ରୁଜୁ ହେଇଛି। ଦୁଇ ଅଭିଯୁକ୍ତ ଗଣେଶ ପ୍ରସାଦ ନନ୍ଦ ଏବଂ ତାଙ୍କ ସମ୍ପର୍କୀୟ ପ୍ରଦୀପ ପଣ୍ଡାଙ୍କୁ ନେଇ ନାଁରେ ଏବେ ଏକାଧିକ ଅଭିଯୋଗ ହେବାରେ ଲାଗିଛି। ସେମାନଙ୍କର ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଭିଜିଲାନ୍ସ କେସ୍ କରିବେ ଧମକାଉଥିଲେ ଏବଂ ମାମଲାରେ ପୋଲିସ ତଦନ୍ତ କରି ଜାରି ରଖିଛି। ପରବର୍ତ୍ତୀ ଖବର, ପାଞ୍ଚ ମହାଶକ୍ତିକୁ ନେଇ ଟ୍ରମ୍ପ ତିଆରି କରିବେ କୋର୍ ଫାଇଭ୍। ଭାରତ ଆମେରିକା ସହିତ ରହିବ ଏପରି ସବୁ ଦେଶ। ଡୋନାଲ୍ଡ ଟ୍ରମ୍ପ ତିଆରି କରିଛନ୍ତି ସି ଫାଇଭ୍ ଏବଂ ସି ଫାଇଭ୍ ଗ୍ରୁପ୍ ମାନଙ୍କରେ ଆମେରିକା ସହିତ ଅଛନ୍ତି ରୁଷ, ଚୀନ, ଭାରତ ଆଉ ଜାପାନ। ବିଶ୍ୱର ଏଇ ଫାଇଭ୍ ଦେଶକୁ ଏକାଠି କରି ଟ୍ରମ୍ପ କିଛି ବଡ଼ ଯୋଜନା କରିବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି। ଏନେଇ ବିଧିବଦ୍ଧ ଭାବେ କିଛି ବି କୁହାଯାଇନଥିବା ବେଳେ ଆମେରିକାର ଏକ ରିପୋର୍ଟ ଏନେଇ ଖବର ପ୍ରକାଶ ପାଇଛି। ରିପୋର୍ଟରେ କୁହାଯାଇଛି, ନୂତନ ଆମେରିକାର ଜାତୀୟ ସୁରକ୍ଷା ରଣନୀତିରେ ଆମେରିକା ଚୀନ, ରୁଷ, ଭାରତ ଏବଂ ଜାପାନକୁ ନେଇ କୋର୍ ଫାଇଭ୍ କିମ୍ବା ସି ଫାଇଭ୍ ସୃଷ୍ଟି କରିବା ପ୍ରସ୍ତାବ ଦିଆଯାଇଛି। ଏଗୁଡ଼ିକ ହେଉଛି 100 ନିୟୁତରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ। ଏହି ଦେଶଗୁଡ଼ିକ ନିୟମିତ ଭାବରେ ଜି7 ପରି ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ଶିଖର ସମ୍ମିଳନୀର ସାକ୍ଷାତ କରିବେ। ତେବେ ପ୍ରସ୍ତାବିତ ସି ଫାଇଭର ପ୍ରାଥମିକ ଏଜେଣ୍ଡା ହେବ ମଧ୍ୟପ୍ରାଚ୍ୟର ସୁରକ୍ଷା। ବିଶେଷ କରି ଇସ୍ରାଏଲ, ସାଉଦି ଆରବ ମଧ୍ୟରେ ସମ୍ପର୍କ ସ୍ୱାଭାବିକ କରିବା ପାଇଁ ଏହା ଲକ୍ଷ୍ୟ ରହିବ। ବାଇଡେନ ପ୍ରଶାସନ ସମୟରେ ଆମେରିକା ଜାତୀୟ ସୁରକ୍ଷା ପରିଷଦର ୟୁରୋପୀୟ ବ୍ୟାପାର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିବା ଟୋର ଟାଉସିକ୍ ପଲିଟିକୋକୁ କହିଛନ୍ତି ଯେ ଯୁକ୍ତରାଷ୍ଟ୍ର ରାଷ୍ଟ୍ରପତି ଟ୍ରମ୍ପ ବିଶ୍ୱକୁ ଭିନ୍ନ ଭିନ୍ନ ଭାବରେ ଦେଖନ୍ତି। ଏହିପରି ଏକ ବିଶ୍ୱ ସୃଷ୍ଟି କରିବା ପାଇଁ ଚାହାନ୍ତି, ଯାହା କୌଣସି ବିଚାରଧାରାଠାରୁ ଆବଦ୍ଧ ନୁହେଁ, ଯେଉଁଠାରେ ଶକ୍ତିଶାଳୀ ଦେଶଗୁଡ଼ିକ ଅନ୍ୟ ମହାନ ଶକ୍ତି ସହିତ ମିଶି କାର୍ଯ୍ୟ କରିବେ, ଯେଉଁମାନେ ସେମାନଙ୍କ ଅଞ୍ଚଳର ପ୍ରଭାବ କ୍ଷେତ୍ର ବଜାୟ ରଖିବେ। ସେ କହିଛନ୍ତି ଯେ ୟୁରୋପ ଏହି ତଥାକଥିତ ସି ଫାଇଭ୍ ଅନ୍ତର୍ଭୁକ୍ତ ହେବନି। ପରବର୍ତ୍ତୀ ଖବର, ପାକିସ୍ତାନର ପ୍ରମୁଖ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା ପାକିସ୍ତାନୀ ସେନା ସହ ମିଶି ଆଫଗାନିସ୍ତାନ ଉପରେ ଆକ୍ରମଣ କରିବାକୁ ସିଧାସଳଖ ଧମକ ଦେଉଛି। ଏହା ପାକିସ୍ତାନ ଏବଂ ଆଫଗାନିସ୍ତାନ ସୀମାରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ପ୍ରଥମ ଥର ପାଇଁ ପାକିସ୍ତାନରେ ଅବସ୍ଥିତ ଜାତିସଂଘ ଦ୍ୱାରା ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା ଖୋଲାଖୋଲି ଭାବରେ ପାକିସ୍ତାନୀ ସେନା ଉପରେ ପକ୍ଷ ନେଉଛି। ଲସ୍କର କମାଣ୍ଡର ମଧ୍ୟ ଅସୀମ ମୁନିରଙ୍କୁ ପ୍ରତିରକ୍ଷା କର୍ମଚାରୀ ମୁଖ୍ୟ ସିଡିଏଫ୍ ଭାବେ ନିଯୁକ୍ତିକୁ ସ୍ୱାଗତ କରିଛନ୍ତି। ଲସ୍କର କମାଣ୍ଡର ଧମକ ସଂଗଠନ ଜଣେ ବିଶିଷ୍ଟ ନେତା ଏହି ହାଫିଜ ସାଇଦର ଘନିଷ୍ଠ ସହଯୋଗୀ କାରୀ ୟାକୁବ ଶେଖ ଏହି ଭିଡ଼ିଓ ବାର୍ତ୍ତା ଦେଇ କହିଛନ୍ତି, ପାକିସ୍ତାନୀ ମୁଖ୍ୟ ସେନା ଜେନେରାଲ ଆସିମ ମୁନିରଙ୍କ ପ୍ରତିରକ୍ଷା ବାହିନୀ ସିଡିଏଫ୍ ମୁଖ୍ୟ ଭାବରେ ନିଯୁକ୍ତି ସ୍ୱାଗତ କରିଛନ୍ତି। ସେ ଆଫଗାନିସ୍ତାନକୁ ଏକ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ଏଲ୍ଟି ନେତା କାରୀ ୟାକୁବ ଶେଖ ଏକ ବିବୃତ୍ତିରେ କହିଛନ୍ତି, ପାକିସ୍ତାନ ସର୍ବଦା ଆଫଗାନିସ୍ତାନ ପାଇଁ ଦେଇଥିବା ବଳିଦାନକୁ ସମର୍ଥନ ସହିତ ପ୍ରତିଶୋଧ କରିଛି। ପାକ୍ ଅଧିକୃତ କାଶ୍ମୀର ଏବଂ ଆଫଗାନିସ୍ତାନ ଉଲେମାମାନେ ଏକ ଫତୱା ଜାରି କରିଛନ୍ତି ଯେ ଆଫଗାନିସ୍ତାନ ମାଟିକୁ ପାକିସ୍ତାନ ବିରୁଦ୍ଧରେ ବ୍ୟବହାର କରାଯିବା ଉଚିତ ନୁହେଁ। ଆମେ ଏକ ପୂର୍ଣ୍ଣ ସମର୍ଥନ କରିବୁ। ଏବଂ LET commander ଆହୁରି କହିଛନ୍ତି, ଆଫଗାନିସ୍ତାନ ସରକାର ତାଲିବାନ ପାକିସ୍ତାନକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତି ଯେ ସେମାନଙ୍କ ମାଟିରୁ କୌଣସି ଇସଲାମାବାଦ ବିରୋଧୀ କାର୍ଯ୍ୟକଳାପ ଘଟିବ ନାହିଁ, ତେବେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ନୂତନ ଉଚ୍ଚତାରେ ପହଞ୍ଚି ପାରିବ। କିନ୍ତୁ ଯଦି ଏହା ନ ହୁଏ, ତେବେ ଲସ୍କର ଏ ତୈବା ପାକିସ୍ତାନ ସେନା ସହିତ କାନ୍ଧ ମିଳାଇ ଆଫଗାନିସ୍ତାନ ଏବଂ ଏହାର ଆତଙ୍କବାଦୀ ନେଟୱାର୍କ ସହିତ ଲଢ଼ିବାକୁ ପ୍ରସ୍ତୁତ। ଲସ୍କର କମାଣ୍ଡରଙ୍କ ଧମକରେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଦ୍ରୁତ ଗତିରେ ଭାଇରାଲ ହେବାକୁ ଲାଗିଛି। ପାକ୍ ଆଫଗାନ ସୀମାରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିବା ସହ ବିଶ୍ୱାସ କରାଯାଇଛି। ଲସ୍କର କମାଣ୍ଡର ଘୋଷଣା କରିଛନ୍ତି, ପାକିସ୍ତାନୀ ସେନା ସହିତ ମିଶି ଆଫଗାନିସ୍ତାନ ଉପରେ ଆକ୍ରମଣ କରିବେ। ପରବର୍ତ୍ତୀ ଖବର, ମା କାଳିଜାଇଙ୍କ ପାଖକୁ ଗଲାବେଳେ ଚିଲିକାରେ ଅଘଟଣ। ସୂଚନା ଅନୁଯାୟୀ, ଚିଲିକା ମଝିରେ ଅଚଳ ହୋଇଯାଇଥିଲା ଡଙ୍ଗା। ମା କାଳିଜାଇଙ୍କ ନାମ ନେଇ ସେଠାରେ ସମସ୍ତେ ଚିତ୍କାର କରିଲେ ଆଉ ସମସ୍ତେ କାନ୍ଦିଲେ। ସମସ୍ତଙ୍କ ପାଟିରୁ ଗୋଟିଏ କଥା, ଆମକୁ ବଞ୍ଚାଅ, ବଞ୍ଚାଅ। ଏହାପରେ ଡଙ୍ଗା ଚାଳକଙ୍କ ପାଖରେ ଖବର ପହଞ୍ଚିଥିଲା ଆଉ ସେପଟୁ ପହଞ୍ଚାଇବା ପାଇଁ ଦୌଡ଼ି ଆସିଥିଲେ ଆଉ କିଛି ଡଙ୍ଗାଧାରୀ। ତେବେ ଏତେ ଜଳରାଶି ଭିତରେ ଡଙ୍ଗା ହଲି ଯାଉଛି, ତା ସହିତ ସେଠାରେ ଆଉ ଘୁଞ୍ଚୁ ନଥିଲା। ଆଉ ଡଙ୍ଗାରେ ବସିଥିଲେ ପ୍ରାୟ 10।
10ରୁ 15 ଜଣ ଯାତ୍ରୀ। କାହାରି ଦେହରେ ଲାଇଫ୍ ଜ୍ୟାକେଟ୍ ନଥିଲା। ହଠାତ୍ ଡଙ୍ଗାଟି ଯାଉ ଯାଉ ଚିଲିକା ମଝିରେ ଅଟକି ରହିଯାଇଥିଲା। ଯେତେବେଳେ କୂଳକୁ ଡଙ୍ଗା ଛାଡ଼ିଥିଲା, ସେହି ସମୟରେ କେହି ମଧ୍ୟ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲେ। ଆଉ ଏଭଳି ଭାବରେ ଚିଲିକା ମଝିରେ ଏଇଭଳି ଅଚଳ ହୋଇଯାଇଥିଲା ଡଙ୍ଗା। ଏହା ଦେଖି ସମସ୍ତଙ୍କ ନିଶ୍ୱାସ ବିଶ୍ୱାସ ହରାଇ ବସିଥିଲେ ଏବଂ ସମସ୍ତଙ୍କ ମନରେ ଡର, କ'ଣ ହେବ, କେମିତି ହେବ, କେମିତି ଫେରିବା, କେମିତି ଏଠାରୁ ଉଦ୍ଧାର ହେବା, ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥାଏ, ଡର ମଧ୍ୟ ଲାଗୁଥାଏ। ସେ ପାଖରୁ ପୁଣି ବାହାରି ପଡ଼େ ତ ଆଉ କିଏ ଏକ ଡଙ୍ଗା। ମାତ୍ର ଚିଲିକା ମଝିରେ ଜଳର ଲହଡ଼ି ବହୁତ ଜୋରରେ ଆସୁଥାଏ, ଆଉ ନିୟନ୍ତ୍ରଣ ସହଜରେ ରହିପାରୁନଥିଲା। ଏହିସବୁକୁ ଦେଖି ସମସ୍ତେ ଚିନ୍ତାରେ, ସମସ୍ତେ ଡରି ଯାଇଥିଲେ। ଯଦି ଡଙ୍ଗାଟି ଓଲଟିଯାଏ, ତେବେ ରକ୍ଷଣା ଜୀବନ ଚାଲିଯିବ ବୋଲି ସମସ୍ତଙ୍କ ଡର ରହିଥାଏ। ଡଙ୍ଗାର ମୋଟର କେଉଁ କାରଣବଶତଃ ଅଧା ବାଟରେ ଖରାପ ହୋଇଯାଇଥିଲା, ଏପର୍ଯ୍ୟନ୍ତ ଜଣାପଡ଼ିନଥିଲା ଏବଂ ଡଙ୍ଗା ବୁଡ଼ି ନିଜର ବହୁମୂଲ୍ୟ ସମୟ, ଜୀବନ ହରାଇ ବସିବାକୁ ପଡ଼ିଥିଲା। ଏବଂ ସବୁ କଥା ମନେ ପକାଇ ଏହି 10 ଜଣ ଯାତ୍ରୀ ଡରରେ ଥରୁଥାନ୍ତି। ତେବେ ମଧ୍ୟାହ୍ନରେ ବାଲୁଗାଁରୁ କିଛି ଯାତ୍ରୀଙ୍କୁ ନେଇ ଏକ ମୋଟର ଚାଳିତ ଡଙ୍ଗା କାଳିଜାଇକୁ ବାହାରିଥିଲା। ସେଠାରେ ମା କାଳିଜାଇଙ୍କ ଦର୍ଶନ ସାରି ବାଲୁଗାଁ ଫେରୁଥିବା ସମୟରେ ଚିଲିକା ମଝିରେ ହଠାତ୍ ଡଙ୍ଗା ମୋଟରଟି ଖରାପ ହୋଇଯାଇଥିଲା। ଡଙ୍ଗାରେ ପାଣି ମଧ୍ୟ ପଶିବାକୁ ଆରମ୍ଭ କରିଥିଲା। ପ୍ରାୟ ପ୍ରଯତ୍ନ ପରେ କୂଳରେ ପହଞ୍ଚିବା ଯାତ୍ରୀମାନେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁସି ଖବର। ଭାରତରେ ଲଞ୍ଚ ହେଲା ଓଜେମ୍ପିକ୍। ଏବଂ ଡେନମାର୍କ ଔଷଧ ନିର୍ମାତା କମ୍ପାନୀ ନୋଭୋ ନର୍ଡିସ୍କ ନିଜର ବହୁ ପ୍ରତୀକ୍ଷିତ ଡାଇବେଟିକ୍ ଔଷଧ ଓଜେମ୍ପିକ୍ ଭାରତରେ ଲଞ୍ଚ କରିଛି। କମ୍ପାନୀ ଏହାର 0.25 ଏମ୍ଜିର ସାପ୍ତାହିକ ଡୋଜ୍ର ମୂଲ୍ୟ 2200 ଟଙ୍କା ଧାର୍ଯ୍ୟ କରିଛି। ଏହି ରିପୋର୍ଟ ଅନୁସାରେ ଭାରତୀୟ ବଜାରରେ ଏହି ଔଷଧ 0.25 mg, 0.05 mg, 1 mg ଉପଲବ୍ଧ ହେବ। ଓଜେମ୍ପିକ୍ ଟାଇପ୍ 2 ଡାଇବେଟିସ୍ ରୋଗୀଙ୍କ ପାଇଁ ଏକ ସାପ୍ତାହିକ ଇଞ୍ଜେକ୍ସନ୍ ଅଟେ, ଯାହା 2017ରୁ ଆମେରିକା ସମେତ ଦୁନିଆର ଅନେକ ଦେଶରେ ଉପଲବ୍ଧ ହେବ। କମ୍ପାନୀ ଦ୍ୱାରା ଘୋଷଣା ମୂଲ୍ୟ ଅନୁସାରେ 1 mg ଡୋଜ୍ର ମୂଲ୍ୟ 11,175 ଟଙ୍କା ପ୍ରତି ମାସ ରଖାଯାଇଛି। ସେହିପରି 0 mg, 0.5 mg ଡୋଜ୍ର ମୂଲ୍ୟ 10,170 ଟଙ୍କା ରଖାଯାଇଛି ଏବଂ 0.25 mg dose ପାଇଁ 8,800 ଟଙ୍କା ପ୍ରତି ମାସ ଖର୍ଚ୍ଚ କରିବାକୁ ହେବ। ସାପ୍ତାହିକ ଆଧାରରେ 0.25 mg ପ୍ରାରମ୍ଭିକ ମୂଲ୍ୟ 2200 ଟଙ୍କା ରହିଛି। ଭାରତର ଔଷଧ ନିୟାମକ ସଂସ୍ଥା ସିଡିଏସ୍ସିଓ ଅକ୍ଟୋବର 2024ରେ ଓଜେମ୍ପିକକୁ ଟାଇପ୍ 2 ଡାଇବେଟିସ୍ ଥିବା ବୟସ୍କଙ୍କ ବ୍ୟବହାର ପାଇଁ ମଞ୍ଜୁରୀ ଦେଇଥିଲା। ଆମେରିକାର FDA ଅନୁସାରେ ଔଷଧ ଡାଏଟ୍ ଏବଂ ବ୍ୟାୟାମ ସହିତ ମିଶି ବ୍ଲଡ଼ ସୁଗାର କଣ୍ଟ୍ରୋଲ ସାହାଯ୍ୟ କରିବ। ଏହା କାର୍ଡ଼ିଓଭାସ୍କୁଲାର ରୋଗକୁ ଥିବା ଟାଇପ୍ 2 ଡାଇବେଟିସ୍ ରୋଗୀଙ୍କ ହୃତ୍ପିଣ୍ଡ ସହିତ ଜଡ଼ିତ ବିପଦକୁ କମ୍ କରିବାରେ ସହାୟକ ହେବ। ଓଜେମ୍ପିକ୍ ଶରୀରରେ ଥିବା ପ୍ରାକୃତିକ ହରମୋନ୍ GLP-1 ପରି କାମ କରିଥାଏ। ଏହା ବ୍ଲଡ଼ ସୁଗାର ବଢ଼ିଲେ ଇନ୍ସୁଲିନ୍ ଉତ୍ପାଦନକୁ ପ୍ରସ୍ତୁତ କରିଥାଏ। ପେଟ ଖାଲି ହେବା ପ୍ରକ୍ରିୟାକୁ ଧୀମା କରିଥାଏ। ଫଳରେ ଦୀର୍ଘ ସମୟ ଯାଏଁ ଭୋକ ଲାଗେ ନାହିଁ। ହାଇ ଡୋଜ୍ରେ ଏହା ଭୋକକୁ କମ୍ କରିଥାଏ। ଏଥିପାଇଁ ଅନେକ ଦେଶ ଏହାକୁ ଓଜନ କମାଇବା ପାଇଁ ବ୍ୟବହାର କରିଥାନ୍ତି। ଏହାର କିଛି ସାମାନ୍ୟ ପାର୍ଶ୍ୱ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏହାଦ୍ୱାରା ଅଗ୍ନାଶୟକୁ କ୍ଷତି ପହଞ୍ଚିବା ବିପଦ ରହିଛି। ପିତ୍ତାଶୟ ସହ ଜଡ଼ିତ ସମସ୍ୟା ମଧ୍ୟ ଦେଇ ଗତି କରିପାରେ। ନେବା ଦ୍ୱାରା ବାନ୍ତି ଓ ପେଟ ଯନ୍ତ୍ରଣା, କୋଷ୍ଠକାଠିନ୍ୟ ପରି ସମସ୍ୟା ହୋଇପାରେ ବୋଲି କୁହାଯାଇଛି। ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।